ସେଭିଂ ହେଇଯାଉଛି, ଯେନ୍ଟାକି ଆମର ପଢ଼ା ଖର୍ଚ୍ଚରେ ବି ଲାଗିପାରବା କି ଆମର ଅନ୍ୟ କାମରେ ବି ଲାଗିପାରବା।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନମସ୍କାର, ମୁଁ RTO ବରଗଡ଼ କହୁଛି। ଆଜି ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯେଉଁଟା ଯିବା ଆସିବା କରିବ, ସେଥିରେ ଭାର୍ଚୁଆଲ ମୋଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଇନାଗୁରେସନ୍ କରିବେ। ପ୍ରଥମ ପର୍ଯ୍ୟାୟରେ ଆମକୁ 21ଟା ବସ୍ ରେଡ଼ି ହେଇଗଲାଣି। ସେଥିରୁ 20ଟା ପଞ୍ଚାୟତକୁ 20ଟା ବସ୍ କାଲିଠୁ ଚାଲିବ। ଆଉ ସେଥିରେ ରେଟ୍ ମଧ୍ୟ ବିଭିନ୍ନ ବର୍ଗ ଅନୁସାରେ ଧାର୍ଯ୍ୟ କରାହେଇଛି, ଯେଉଁଟାକି ବିକଳାଙ୍ଗ, ଛାତ୍ରଛାତ୍ରୀ ଏବଂ ମହିଳାଙ୍କ ପାଇଁ 5 ଟଙ୍କା। ତା ବାଦ ଯେଉଁ ସାଧାରଣ ଜନସାଧାରଣଙ୍କ ପାଇଁ ସେଥିରେ ଦୂରତା ହିସାବରେ ଧାର୍ଯ୍ୟ କରାହେଇଛି ରେଟ୍ଟା। 10 କିଲୋମିଟର ତ 5 ଟଙ୍କା, 11-20 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା, 21ରୁ 40 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା, 41ରୁ 60 କିଲୋମିଟର ପର୍ଯ୍ୟନ୍ତ 25 ଟଙ୍କା ଏବଂ 61ରୁ 80 କିଲୋମିଟର ପର୍ଯ୍ୟନ୍ତ 30 ଟଙ୍କା ରେଟ୍ ଧାର୍ଯ୍ୟ କରାହେଇଛି। ପ୍ରଥମ ପର୍ଯ୍ୟାୟ ଯେତିକି ଗାଡ଼ି ଆସିଛି, କେବଳ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ହିଁ ଚାଲିବ। ସବୁ ପଞ୍ଚାୟତକୁ ବ୍ଲକରୁ କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟରରୁ ଯିବା ଆସିବା କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥିଲା। ମୁଁ ଭାବୁଛି ଏଇ ବସ୍ ଯିବା ଆସିବା କଲା ପରେ ପଞ୍ଚାୟତ ସ୍ତର ଲୋକଙ୍କର, ବିଭିନ୍ନ ପ୍ରକାର ଲୋକଙ୍କର ସୁବିଧା ବୋଲି ମୁଁ ମନେ କରୁଛି।
ବରଗଡ଼ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା। ଗମନାଗମନ ଗତିଶୀଳତା ହିଁ ବିକାଶର ପ୍ରଥମ ସୋପାନ। ଯଦି ସମସ୍ତଙ୍କୁ ଆମେ ଗମନାଗମନର ସୁବିଧା ଦେଇପାରମା, ତାହେଲେ ଯାଇକିରି ଆମର ବ୍ୟବସାୟ ବାଣିଜ୍ୟ ଏବଂ ଉନ୍ନତି ଆହୁରି ହେଇପାରବା। ତେଣୁ ଗାଁରୁ ସହରାଞ୍ଚଳକୁ ଯଦି ମହିଳା, ବିଭିନ୍ନ ସମ୍ପ୍ରଦାୟର ଲୋକେ, ବିଭିନ୍ନ ବ୍ୟବସାୟୀ ଯଦି ଆସିପାରିବେ, ତାହେଲେ ଯାଇକିରି ଆମର ସମାଜ ଉନ୍ନତି ପଥରେ ଆଗେଇ ଯିବା। ସେଇଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଧାର କରିକିରି ଆଜି ଲକ୍ଷ୍ମୀ ବସ୍ ଯୋଜନା ସାରା ଓଡ଼ିଶାରେ ସେ ଲାଗୁ କରିଛନ୍ ଏବଂ ବରଗଡ଼ ଜିଲ୍ଲାରେ ବି ଆଜି ସବୁ ବ୍ଲକରେ ଆମର ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ ହଉଛେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭୂତପୂର୍ବ ଯୋଜନା ଓଡ଼ିଶାର ସବୁ ବର୍ଗର ଶ୍ରମିକ, ମହିଳା, କୃଷକ, ବ୍ୟବସାୟୀ ସମସ୍ତଙ୍କୁ ସହଯୋଗୀ ହେବା ଏବଂ ସମସ୍ତେ ତାଙ୍କର ବ୍ୟବସାୟ କରବାର ସାଙ୍ଗେ ସାଙ୍ଗେ ଗାଁରୁ ସୁବିଧାରେ ସହରକେ ଯାତାୟାତ କରିପାରିବେ। ଗାଁରୁ ସହରକେ ଆସବାର ଲାଗି ମା ଭଉଣୀମାନେ, ବ୍ୟବସାୟୀମାନେ କେତେ କଷ୍ଟ ସାଧନ କରୁଥିଲେ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଗାଡ଼ି ଭଡ଼ା ଦିଆଯାଉଥିଲା। ଏବେ ମାତ୍ର 5 ଟଙ୍କାରେ ସେମାନେ ଗାଁରୁ ସହରକେ ଯାତାୟାତ କରିପାରିବେ। ଏଇଟା ଗୋଟେ ବିକାଶର ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ବରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକେ ଯାଉଛେ। ପ୍ରଥମ ପର୍ଯ୍ୟାୟରେ 26ଟା ବସ୍ରେ ବରଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକେ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ପର୍ଯ୍ୟାୟକ୍ରମେ ଜିଲ୍ଲା ହେଡ଼କ୍ୱାର୍ଟରକେ ଏ ବସ୍ ଚଳାଚଳ କରବା, ଯେନ୍ଥିରେ କି ଆମର ମା ମାନଙ୍କର ଲାଗି ମାତ୍ର 5 ଟଙ୍କାରେ ଏ ସୁବିଧା ଯୋଗାଇ ଦିଆହେବା ଏବଂ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍ ସେମାନଙ୍କର ଲାଗି 5 ଟଙ୍କାରେ ସୁବିଧା ଯୋଗାଇ ଦିଆହେବା। ତ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ସମଗ୍ର ଜିଲ୍ଲାରେ ପୁରା 256 ଆମର ଯେନ୍ ପଞ୍ଚାୟତ ଅଛେ, ସବୁ ପଞ୍ଚାୟତକେ ନୂଆ କନେକ୍ଟିଭିଟି ମିଲବା, ଗ୍ରାମାଞ୍ଚଳରେ ନୂଆ ଲକ୍ଷ୍ମୀ ବସ୍ ଚାଲବା। ଏଇଟା ଗୋଟେ ବହୁତ ମାନେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଆଗାମୀ ଦିନରେ ଯେନ୍ ମା ମାନଙ୍କର ଆର୍ଥିକ ସ୍ତରରେ ଉନ୍ନତି ହେବା, ଯେନ୍ ମା ମାନେ ଆସୁଛନ୍ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲକେ, SHG ଗ୍ରୁପର ମା ମାନେ ହୁନ୍ କିମ୍ବା ତାଙ୍କର ନିଜର ବ୍ୟକ୍ତିଗତ କାମରେ ଆସୁଛନ୍, ଏଇ ବସ୍ ଚଳାଚଳ ଦ୍ୱାରା ବହୁତ ଉପକୃତ ହେଇପାରିବେ।
ଧନ୍ୟବାଦ ଦେବେଶ ବାବୁ, ମାନ୍ୟବର ବିଧାୟକ ବରଗଡ଼। ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ତାରିଖରେ ବରଗଡ଼ ଆସୁଛନ୍, ଗଙ୍ଗାଧର ମେହେର ପ୍ରୋଜେକ୍ଟର ଲୋକାର୍ପିତ କରିବା ଲାଗି ଆସୁଛନ୍। ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍। ଏବଂ ଆପଣମାନଙ୍କର ଆଉ ଗୋଟେ ବହୁତ ବଡ଼ ଦାବି ଥିଲା କ୍ୟାନ୍ସର ହସ୍ପିଟାଲ, ସେଇଟାକୁ ବି ଲୋକାର୍ପିତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ତାରିଖରେ ଆସୁଛନ୍, ଆପଣମାନଙ୍କ ପାଖରେ ଆସୁଛନ୍।